ଜଳୁଛି ହୋମ ନିଆଁ, ପଡ଼ିଥାନ୍ତା ହାତଗଣ୍ଠି, ଅଧା ରହିଗଲା ଦ୍ୱିତୀୟ ବିବାହ। ବେଦିରୁ ବର କନ୍ୟାକୁ ଉଠାଇ ନେଲା ପୋଲିସ। ଏମିତି ଏକ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହରରେ। ମା ରାମଚଣ୍ଡୀ ମନ୍ଦିରରେ ଦ୍ୱିତୀୟ ବିବାହ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଏବେ ପୋଲିସ ହାଜତରେ କଟିବ ଦିନ। ପ୍ରଥମେ କରିଥିଲେ ପ୍ରେମ ବିବାହ, ମନ ମାନିଲାନି। 8 ବର୍ଷ ପରେ ପୁଣି ପଡ଼ିଗଲେ ପ୍ରେମରେ। ବ୍ରଜରାଜନଗର ଥାନା ଜିଏସ୍ ଲାଇନରେ ରହୁଥିବା ଏଭରିଆ ତାଣ୍ଡିଙ୍କ ପୁଅ ଦୀପକ ତାଣ୍ଡି 2014 ମସିହାରେ ପ୍ରଥମେ ବିବାହ କରିଥିଲେ। ତାଙ୍କର ଏକ 7 ବର୍ଷର କନ୍ୟା ସନ୍ତାନ ବି ଅଛି। କିନ୍ତୁ ମଙ୍ଗଳବାର ବ୍ରଜରାଜନଗର ଆଶ୍ରମ ପଡ଼ାର ଏକ ଝିଅକୁ ଅନ୍ୟତ୍ର ବିବାହ କରିବାକୁ ଯାଉଥିଲେ ଦୀପକ। ତେବେ ଅଭିଯୋଗ ପାଇ ବ୍ରଜରାଜନଗର ପୋଲିସ ପହଞ୍ଚି ବିବାହ ବେଦିରୁ ଦୁଇ ବରକନ୍ୟାକୁ ଉଠାଇ ନେଇଛି। ଦ୍ୱିତୀୟ ବିବାହ କରୁଥିବା ନେଇ ଦୀପକଙ୍କ ପ୍ରଥମ ପତ୍ନୀ କେମିତି ଖବର ପାଇଥିଲେ? ଫଳରେ ସ୍ଥାନୀୟ କାଉନସିଲର ଓ ସମାଜସେବୀଙ୍କ ସହାୟତା ନେଇ ବ୍ରଜରାଜନଗର ଥାନାରେ କରିଥିଲେ ଅଭିଯୋଗ। ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ପହଞ୍ଚି ଦୁଇ ବର କନ୍ୟାଙ୍କୁ ବିବାହ ବେଦିରୁ ଉଠାଇ ଆଣିଥିଲା। ପୂର୍ବ ପତ୍ନୀଙ୍କ ଅଭିଯୋଗକୁ ଭିତ୍ତି କରି ଦୀପକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଝାରସୁଗୁଡ଼ାରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।